ମାଓ ମୁକ୍ତ ହୋଇଛି ଓଡ଼ିଶା, ଆଉ ଅଛନ୍ତି ମାତ୍ର ହାତଗଣତି ମାଓବାଦୀ। ରାଜ୍ୟକୁ ଆଉ ନାହିଁ ମାଓ ବିପଦ। ନକ୍ସଲ ମୁକ୍ତ ଭାରତ ଅଭିଯାନ ଡେଡଲାଇନର ଶେଷ ଦିନରେ ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ବଡ଼ ସୂଚନା। କହିଲେ, ଆମ ଟାର୍ଗେଟ ହୋଇଛି ହାସଲ। ଡେଡଲାଇନ ସରିଥିଲେ ବି ଜାରି ରହିବ ମାଓ ଦମନ ଅପରେସନ। ଓଟିଭିକୁ ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ସୂଚନା। କହିଲେ, ମାଓ ସମର୍ଥକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ଲୁଟ୍ ଅସ୍ତ୍ର ଫେରାଇ ଆଣିବାକୁ ପ୍ରୟାସ ଜାରି। ପୋଲିସ ଅସ୍ତ୍ରାଗାରରୁ ଲୁଟ୍ ଅସ୍ତ୍ର ନ ଫେରିବା ପର୍ଯ୍ୟନ୍ତ ଚାଲିବ ଅପରେସନ। କଟକ ଅଗ୍ନିକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଜଣେ ମହିଳା ଲଗାଇଥିଲେ ନିଆଁ। କ୍ୟାମେରାରେ ମହିଳା ପେଟ୍ରୋଲ ଧରି ନିଆଁ ଲଗାଉଥିବାର ଦୃଶ୍ୟ କଏଦ। ହୁତୁହୁତୁ ହୋଇ ଜଳିଗଲା ଗୋଟିଏ ସ୍କର୍ପିଓ, ଦୁଇଟି ସ୍କୁଟର ଏବଂ ଗୋଟିଏ ଇଲେକ୍ଟ୍ରିକ୍ ଗାଡ଼ି। ତନାଘନା କରୁଛି କମିଶନରେଟ୍ ପୋଲିସ। ବ୍ରହ୍ମପୁରରେ ପୁଣି ଲଜ୍ଜା। ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ଜଣେ ନାବାଳକ ବାଳ ସୁଧାର ଗୃହକୁ ସ୍ଥାନାନ୍ତର। ନାବାଳିକା ଜଣକ ଆନ୍ଧ୍ରପ୍ରଦେଶ ଅଞ୍ଚଳର ହୋଇଥିବା ସୂଚନା। ନବନିର୍ମିତ ସେଫ୍ଟି ଟାଙ୍କିରେ ସେଣ୍ଟ୍ରିଂ ଖୋଲିବା ବେଳେ କାଳ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଦୁଇ ଜୀବନ। ଦୁଇ ଜଣ ଗୁରୁତର ଅବସ୍ଥାରେ କୁଚିଣ୍ଡା ମେଡିକାଲରେ ଭର୍ତ୍ତି। ସମ୍ବଲପୁର ମହୁଲପାଲି ଥାନା କେସାଇ ବାହାଲରେ ଘଟିଛି ଅଘଟଣ। ଯାହାକୁ ଗଞ୍ଜେଇ କାରବାର ରୋକିବାକୁ ଦାୟିତ୍ୱ ଦିଆଯାଇଥିଲା, ସେ ହିଁ କରୁଥିଲା ଚାଲାଣ। ବୌଦ୍ଧରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ବନ୍ଧା ହେଲେ ଗଣେଶ ବଳ। ବରକୁଡ଼ା ଛକ ନିକଟରେ ତଲାସୀ ସମୟରେ ଏକ ବାଇକ୍ରୁ 10 କେଜିରୁ ଅଧିକ ଗଞ୍ଜେଇ ସହ ଗିରଫ। ବିଧାନସଭା ବଜେଟ୍ ଅଧିବେଶନରେ ଆଜି ବି ଗୃହରେ ହୋହଲ୍ଲା। ବିଜୁବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ନେଇ ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳରେ ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କର ନାରାବାଜି। ବିରୋଧୀଙ୍କ ହୋହଲ୍ଲା ମଧ୍ୟରେ ଚାଲିଲା ପ୍ରଶ୍ନକାଳ। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ପ୍ରକାଶ। ଆଦିବାସୀଙ୍କ ଜମି, ଐତିହ୍ୟ ସୁରକ୍ଷା ସହ 5 ଲକ୍ଷ କୋଟି ଟଙ୍କା ନିବେଶର ପ୍ରତିଶ୍ରୁତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ରିଲିଜ୍। ବିହାର ନାଳନ୍ଦାରେ ବଡ଼ ଅଘଟଣ। ଶୀତଳା ଦେବୀ ମନ୍ଦିରରେ ଦଳାଚକଟା। 8 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ, 20ରୁ ଅଧିକ ଆହତ ହୋଇଥିବା ସୂଚନା। ପୂଜା ବେଳେ ବହୁ ସଂଖ୍ୟକ ଲୋକ ଏକାଠି ହେବାରୁ ଅଘଟଣ ଘଟିଥିବା ଆଶଙ୍କା।